ନମସ୍କାର, 30 ମିନିଟ୍ 60 ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ରାଜନୈତିକ ଆକ୍ରୋଶରୁ ଗାଁରୁ ବାସନ୍ଦ ପରିବାର। ଦେଢ଼ ବର୍ଷ ହେବ ଏକ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ବରୀ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ବାଲିଗୁଡ଼ାର ଏହି ପରିବାର ବାସନ୍ଦ ହୋଇ ଅତି ଦୟନୀୟ ଜୀବନ ଜିଉଛନ୍ତି। ପଞ୍ଚାୟତ ଭୋଟକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅଭିଯୋଗ ଆସିଛି। ପୀଡ଼ିତ ପରିବାର ପକ୍ଷରୁ ଆଜି ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ନିବେଦନ କରାଯାଇଛି। ଆଗାମୀ ଦିନରେ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ପରିବାର। ଫେବୃଆରୀରୁ ଶୁଖିଗଲାଣି ଇବ୍ ନଦୀ। ପ୍ରଥମେ ମହାନଦୀ ଏବଂ ବର୍ତ୍ତମାନ ଏହାର ପ୍ରମୁଖ ଉପନଦୀ ଇବ୍କୁ ଜଳଶୂନ୍ୟ କରିବା ପାଇଁ ଚକ୍ରାନ୍ତ ହେଉଥିବା ଅଭିଯୋଗ। ଇବ୍ ନଦୀ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ଗୋଟିଏ ପରେ ଗୋଟିଏ ପ୍ରକଳ୍ପ କରି ସମ୍ପୂର୍ଣ୍ଣ ଭାବରେ ଇବ୍ ନଦୀର ପାଣିକୁ ଛତିଶଗଡ଼ ଅଟକାଇବା ଅଭିଯୋଗ। ନଦୀ ଶୁଖିଯିବା ଫଳରେ ସିଧାସଳଖ ଭାବରେ ପଡ଼ିଛି ଓଡ଼ିଶାର ପ୍ରମୁଖ ଦୁଇ ଜିଲ୍ଲା ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଉପରେ ପ୍ରଭାବ। ଫେବୃଆରୀରୁ ପାଣି ନୁହେଁ, ଚାରିଆଡ଼େ ବାଲି ଆଉ ବାଲି ଭର୍ତ୍ତି ହୋଇଗଲାଣି, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଦୀର୍ଘ 6 ଦିନ ପରେ ଉଦ୍ଧାର ହୋଇଛନ୍ତି ବଡ଼ବିଲ ସ୍ଥିତ ଏକ ଖଣି କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ନିଗମାନନ୍ଦ ପ୍ରଧାନ। ନିଗମାନନ୍ଦଙ୍କ ନିଖୋଜ ନେଇ ତାଙ୍କ ପତ୍ନୀ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ତେବେ ତାଙ୍କୁ କେଉଁଠାରୁ ଉଦ୍ଧାର କରାଯାଇଛି ସେ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ବିଦ୍ୟୁତ କାଟ ଅଭିଯୋଗ। ଲୋ ଭୋଲ୍ଟେଜ ସହ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଅଚଳ ହୋଇପଡ଼ିଛି ଜଳସେଚନ ବ୍ୟବସ୍ଥା। ଉତ୍କଟ ହେଉଛି ପରିସ୍ଥିତି। ଚାଷ ଜମିକୁ ପାଣି ମିଳୁନି, ଏନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଉଜୁଡ଼ି ଗଲାଣି ଚାଷ। ବିଦ୍ୟୁତ ଜନିତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅନେକ ଗୁହାରି ପରେ ବି ହୋଇପାରିନି ସମାଧାନ। ଜମିକୁ ଜଳ ଯାଉନଥିବାରୁ ଉଜୁଡ଼ି ଯାଉଥିବା ଚାଷକୁ ନେଇ ତେଜୁଛି ଅସନ୍ତୋଷ। ଆଜି ବ୍ରହ୍ମପୁର ସହରରେ ଗଡୁନାହିଁ ମୋ ବସ୍। ସୁରକ୍ଷା ଦାବି କରି ମୋ ବସ୍ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ମୋ ବସ୍ କର୍ମଚାରୀମାନେ ସେବା ଯୋଗାଇ ଆସୁଛନ୍ତି। ହେଲେ ଅନେକ ସମୟରେ କର୍ମଚାରୀମାନେ ଆକ୍ରମଣର ଶିକାର ହେଉଥିବା ଅଭିଯୋଗ ହୋଇଛି। କେବେ ସରିବ ରାଉରକେଲା ସହରର ବିଶାଳ ପ୍ରକଳ୍ପ ରାଉରକେଲା ୱାନ୍ ପ୍ରକଳ୍ପ? ରାଉରକେଲା ୱାନ୍ ଗୋଟିଏ ଛାତ ତଳୁ ସମ୍ପୂର୍ଣ୍ଣ ସହରକୁ ନିୟନ୍ତ୍ରଣ କରିବାର ପରିକଳ୍ପନା। ଆରମ୍ଭ ହୋଇଥିବା ଏହି ଯୋଜନା 2022 ସୁଦ୍ଧା ସରିବା କଥା। ହେଲେ 5 ବର୍ଷ ପରେ ବି ପ୍ରକଳ୍ପ ନିର୍ମାଣ କାମ ଶେଷ ହୋଇନାହିଁ। ଇସ୍ପାତ ନଗରୀକୁ ନିୟନ୍ତ୍ରଣ କରିବା ପାଇଁ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ଅଭିନବ ଯୋଜନା ହେଉଛି ରାଉରକେଲା ୱାନ୍। ଏଥିଲାଗି 2019ରେ ଯୋଜନା ପ୍ରସ୍ତୁତ ହୋଇଥିଲା। ଇତିମଧ୍ୟରେ 3 ଜଣ କମିଶନର ଆସିଲେଣି, ହେଲେ ଏପର୍ଯ୍ୟନ୍ତ କାମ ଶେଷ ହୋଇପାରୁନି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ହରାଇଥିବା ବିସ୍ଥାପିତଙ୍କୁ ଏଯାଏଁ ମିଳିନି ଚାକିରି। ଦୀର୍ଘ ବର୍ଷ ଧରି ବିକ୍ଷୋଭ ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ଏନେଇ ଆଜି 70 ଗାଁର ଶତାଧିକ ମହିଳା ପୁରୁଷ ରାଉରକେଲା ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଧାରଣା। 1991 ମସିହାରୁ ଆଜି ଯାଏ ବିସ୍ଥାପିତ ଚାକିରି ପାଇଁ ଦାବି କରି ଆସୁଛନ୍ତି। ଏପର୍ଯ୍ୟନ୍ତ 3000ରୁ ଅଧିକ ବିସ୍ଥାପିତଙ୍କୁ ଚାକିରି ପାଇଁ ପ୍ରଶାସନ ଚିହ୍ନଟ କରିଥିଲେ, ହେଲେ କାହାକୁ ଚାକିରି ଖଣ୍ଡିଏ ମିଳିନାହିଁ। ଏନେଇ ପ୍ରଶାସନ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବିସ୍ଥାପିତ। ଭୂତ କୋଠି ପାଲଟିଛି 3 ବର୍ଷ ତଳେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହ। ନିର୍ମାଣ ହେବାଠାରୁ ହୋଇନି କାର୍ଯ୍ୟକ୍ଷମ। ଗୋଟିଏ କି ଦୁଇଟି ନୁହେଁ, ବ୍ୟବହାର ନ ହୋଇ ପଡ଼ି ରହିଛି 11ଟି ନୂତନ ମିଶନ ଶକ୍ତି ଗୃହ। ବ୍ୟବହାର ନ ହେବା କାରଣରୁ ଲଟା ମାଡ଼ି ଜଙ୍ଗଲ ପାଲଟିଗଲାଣି। ମିଶନ ଶକ୍ତି ମହିଳାଙ୍କ ସୁବିଧା ଲାଗି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମିଶନ ଶକ୍ତି ଗୃହ ନିର୍ମାଣ ହୋଇଥିଲା। ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମିଶନ ଶକ୍ତି ଗୃହ ଭୂତ କୋଠି ଭାବରେ ପଡ଼ିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାରେ ନକଲି ବିଦେଶୀ ମଦ୍ୟ ପ୍ରସ୍ତୁତି କାରଖାନା ଠାବ କରିଛି ଅବକାରୀ ବିଭାଗ। ଜୟପାଟଣା ଓ ଧର୍ମଗଡ଼ ଅବକାରୀ ବିଭାଗର ମିଳିତ ଚଢ଼ଉରେ ବିପୁଳ ପରିମାଣର ମଦ ଜବତ କରାଯାଇଛି। ମୁଖିଗୁଡ଼ା ଗାଁର କ୍ଷମା ସାହୁ ନିଜ ଘରେ ମେସିନ୍ ବସାଇ ନକଲି ବିଦେଶୀ ମଦ ତିଆରି କରୁଥିବା ସୁରାଗ ପାଇଥିଲା ଅବକାରୀ ବିଭାଗ। ଚଢ଼ାଉ ବେଳେ ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମଦ, ଲେବଲ, ମଦ ତିଆରି ସାମଗ୍ରୀ ଜବତ ହୋଇଛି। ଦୀର୍ଘ ଦିନ ହେଲା ଏଠି ମଦ ପ୍ରସ୍ତୁତ ହୋଇ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଏହାର ଟେର୍ ପାଉନଥିଲା ଅବକାରୀ ବିଭାଗ। କୂଅ ଭିତରୁ ମିଳିଲା ୱାର୍ଡ ମେମ୍ବରଙ୍କ ମୃତଦେହ। ମୃତକ ହେଲେ ବଲାଙ୍ଗୀର ପୁଇନ୍ତଳା ଥାନା ପଦ୍ମପୁର ଗାଁର ବସୁ ପଶାୟତ। 13 ନମ୍ବର ୱାର୍ଡ ମେମ୍ବର ଥିଲେ ବସୁ। ଆଜି କୂଅ ଭିତରେ ତାଙ୍କର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ଅଞ୍ଚଳବାସୀ। ପରେ ଅଗ୍ନିଶମ ବାହିନୀ ପହଞ୍ଚି କୂଅରୁ ମୃତଦେହ ଉଦ୍ଧାର କରିଛି। ତେବେ ବସୁ ପଶାୟତ କୂଅରେ କିଭଳି ପଡ଼ିଲେ, ଏହା ହତ୍ୟା ନା ଦୁର୍ଘଟଣା, ସେ ନେଇ ତଦନ୍ତ କରୁଛି ପୁଇନ୍ତଳା ପୋଲିସ।
ଚାଲାଣ ବେଳେ ଜବତ ହେଲା ଗଞ୍ଜେଇ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ଏକ ପିକଅପ୍ ଭ୍ୟାନ୍ ଉପରେ ଚଢ଼ାଉ କରି 630 କିଲୋ ଗଞ୍ଜେଇ ଜବତ କରିଛି। ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗରେ ଭ୍ୟାନ୍ର ଚାଳକକୁ ଗିରଫ କରିବା ସହ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ଗାଡ଼ିର ଚାଳକ ଗଜପତି ଜିଲ୍ଲା ବିରିକୋଟ ଅଞ୍ଚଳର ଜୟନ୍ତ ବେହେରା ବୋଲି ଜଣାପଡ଼ିଛି। ଜବତ ସମସ୍ତ ଗଞ୍ଜେଇ 630 କିଲୋ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଜବତ ଗଞ୍ଜେଇ ସବୁ ବେଆଇନ ଭାବରେ ଗଜପତି ଜିଲ୍ଲା ଅଞ୍ଚଳରୁ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିଲା। ଏନେଇ ଅଧିକ ଖୋଲତାଡ଼ କରୁଛି ଗୁଣୁପୁର ପୋଲିସ। 6 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ସିମୁଳିଆ ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ ଘଟଣାରେ ଏମାନଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ 4 ରୂପା ମୁକୁଟ, କଂସା, ଗରା ଓ ନଗଦ ଟଙ୍କା ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଚମ୍ପୁଆ ବ୍ଲକ ମଙ୍ଗଳପୁର ଗାଁରେ ପରିବା ଚାଷ ଉଜାଡ଼ିଲେ ହାତୀପଲ। ଫସଲ ପରିବା ଉଜୁଡ଼ିଥିବା ବେଳେ ଚିନ୍ତାରେ ପଡ଼ିଛି ଚାଷୀ। ଗତ ରାତିରେ 4 ଟିକିଆ ହାତୀପଲ ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗାଁରେ ପଶି ଏକର ଏକର ଜମିରେ ପରିବା ଓ ଫସଲ ନଷ୍ଟ କରିଦେଇଛନ୍ତି। ପ୍ରଶାସନକୁ ଦାବିପତ୍ର ଦେଲା ଶିକ୍ଷକ ସଂଘ। ମାଟ୍ରିକ ଖାତା ଦେଖାରେ ଅସହଯୋଗ ଚେତାବନୀ। ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକମାନଙ୍କ ଭଳି ସୁବିଧା ସୁଯୋଗ ପ୍ରଦାନ କରିବାକୁ ଦାବି ହୋଇଛି। ଏହାସହ ଚାକିରି ଓ ପୁରୁଣା ପେନ୍ସନ ଭଳି ମୌଳିକ ଦାବି ସମାଧାନ କରିବାକୁ କୁହାଯାଇଛି। ଦାବି ପୂରଣ ନହେଲେ ମାଟ୍ରିକ ପରୀକ୍ଷା ଖାତା ଦେଖିବାରୁ ଅସହଯୋଗ କରିବୁ, ଏପରି ଚେତାବନୀ ଦେଇଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ। ଏହି ମର୍ମରେ ପ୍ରଶାସନ ଜରିଆରେ 5 ଦଫା ସମ୍ବଳିତ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ନାବାଳିକା ବିବାହ ଯୋଗୁଁ ବାହାଘର ଅଟକାଇଲା ପୋଲିସ। କୋରାପୁଟ ସେମିଳିଗୁଡ଼ା ମାଳିମରୁଆ ଗାଁରେ ଜଣେ ଆଦିବାସୀ ଝିଅର ବିବାହ ଚାଲିଥିଲା। ଝିଅଟି ନାବାଳିକା ହୋଇଥିବାରୁ ବାହାଘର ଅଟକା ଯାଇଥିଲା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୁଣି ସକ୍ରିୟ ହୋଇଛନ୍ତି କୋଇଲା ଦଲାଲ। ଧାମରା ରେଳପଥରୁ ବେଧଡ଼କ କୋଇଲା ଚୋରି କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ କରୁଛନ୍ତି ମାଫିଆ। ରାତି ଅଧରେ ଦ୍ରୁତ ଗତିରେ ଅତି ବିପଦପୂର୍ଣ୍ଣ କୋଇଲା ଚୋରା ଚାଲାଣ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଯାଜପୁରର ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ପୀଠରେ ଉଦଯାପିତ ହୋଇଛି ବ୍ୟାସ ସରୋବର ମେଳା ଓ ବ୍ୟାସ ମହୋତ୍ସବ 2025। ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି ମହୋତ୍ସବ। ପ୍ରତିଦିନ ସନ୍ଧ୍ୟାରେ ନାମୀ ଦାମୀ କଳାକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।